ମୋ ଶାଶୁଘର ଲୋକ ମୋତେ ଆକ୍ସେପ୍ଟ କରିବେ କି ନାହିଁ, ମୁଁ ଯେଉଁଟା କରୁଛି ସେଇଟା ଠିକ୍ କରୁଛି କି ନାହିଁ, ମୁଁ କିଛି ଭୁଲ କରିଦେଇନି ତ? ଏଇଟା ପ୍ରତ୍ୟେକଟି ବୋହୂର ମନରେ ଥାଏ, ଏଇ ଡରଟା ଥାଏ। କିଛି ବର୍ଷ ଗଲା ପରେ ସେମାନେ ଟିକେ ସେଟେଲ୍ ହେଇପାରନ୍ତି, ଆଡ଼ଜଷ୍ଟ କରିପାରନ୍ତି। ସେମିତି ଶାଶୁଘର ଲୋକଙ୍କର ବି ସେମ୍ କଣ୍ଡିସନ୍ ଥାଏ, ବୋହୂଟା କେମିତି ଥିବ, କ'ଣ ଥିବ, ସେ ସତରେ ଆମ ଘର ଲୋକଙ୍କ ସାଙ୍ଗରେ ମିଳିମିଶି ରହିପାରିବ କି ନାହିଁ। ବାହା ହେବା ଆଗରୁ ସତରେ ବହୁତ ଚୁଲବୁଲି, ବହୁତ ଯେଉଁ କୁହନ୍ତିନି ନଟଖଟି, ବହୁତ ବଦମାସି କରେ। ସେଥିପାଇଁ ତାଙ୍କ ଗାଁର କିଛିଟା ଲୋକଙ୍କୁ ମୁଁ ଏଇ ଫିଲ୍ମରେ ଆପଣମାନେ ଦେଖିବେ ଫାର୍ଷ୍ଟ ଟାଇମ୍ ଅଟୋ ଚଲେଇଛି। ଅଟୋ ଚଲେଇକି ତାଙ୍କ ଗାଁର ଝିଅକୁ ଆମ ଗାଁ ପୁଅ ସଙ୍ଗେ ଭଗେଇ ଦେଇଛି। ବୋହୂ ବେଶରେ ତ ଆପଣମାନେ ମୋତେ ଆଗରୁ ବହୁତ ସିନେମା ଆଉ ସିରିଏଲ୍ସରେ ଦେଖି ସାରିଛନ୍ତି। ତ ହଟକେ ରହୁଛି ବୋହୂର କାହାଣୀ, ହଟକେ ରହୁଛି କି ଏଇ କ୍ୟାରେକ୍ଟର କ'ଣ କ'ଣ ଗତି ଦେଇକିନା ବୋହୂ ହେଉଛି କି ସୁନାନାକି ବୋହୂ ହେଇପାରୁଛି କି ନାହିଁ ସେଇଟା। ଆଉ ସୁନାନାକି ବୋହୂ ଯଦି ହେଉଛି, ତାକୁ ତା ଶାଶୁଘର ଲୋକ ଆକ୍ସେପ୍ଟ କରୁଛନ୍ତି କି ନାହିଁ, ତାକୁ ସୁନାନାକି ବୋହୂର ମାନ୍ୟତା ଦେଉଛନ୍ତି କି ନାହିଁ, ଆଉ ଯେତେବେଳେ ଦେଉଛନ୍ତି ସେତେବେଳେ କ'ଣ ସତରେ ବହୁତ ଲେଟ୍ ହେଇଯାଉଛି? ତ ମୁଁ ଜାଣିଛି ମୁଁ ଆପଣମାନଙ୍କୁ ବହୁତ କନଫ୍ୟୁଜ୍ କରୁଥିବି, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ କ'ଣ କ'ଣ ପରିସ୍ଥିତିରେ ପଡ଼ି ଜାନକୀ, ଯେଉଁଟା ହେଉଛି ମୋ କ୍ୟାରେକ୍ଟରର ନାଁ ଜାନକୀ, ଜାନକୀ ସତରେ ସକ୍ସେସଫୁଲ୍ ସୁନାନାକି ବୋହୂ ହେଇପାରୁଛି କି ନାହିଁ, ନା ତାର ମ୍ୟାରେଜ୍ ଲାଇଫ୍ରେ ଫେଲ୍ ହେଇଯାଉଛି। ସର୍ବଗୁଣ ସମ୍ପୂର୍ଣ୍ଣ ମୁଁ ସତରେ କି ନୁହଁ, ସେଇଟା ବେସିକାଲି ଆମ ଅଡ଼ିଏନ୍ସ କହିପାରିବେ ଫିଲ୍ମ ଦେଖିଲା ପରେ। କାରଣ ମୁଁ ଯେମିତି ସୁନାନାକି ବୋହୂ ହେବାକୁ ଚେଷ୍ଟା କରିଛି, ଆମର ପ୍ରତ୍ୟେକଟି ପରିବାରରେ ସେମିତି ସୁନାନାକି ବୋହୂ ଅଛନ୍ତି। ଗୋଟେ ଥିବେ, ଦୁଇଟା ଥିବେ, ତିନିଟା ଥିବେ, ତ ସେମାନେ ବେଶୀ ରିଲେଟ୍ କରିପାରିବେ। ମୁଁ ମୋ ଶାଶୁଘରଙ୍କ ପାଇଁ ଆଉ ମୋ ମା ଘର ପାଇଁ ମୁଁ ଯାହା କରୁଛି ସେଇଟା କ'ଣ ସତରେ ସୁନାନାକି ବୋହୂମାନେ କରନ୍ତି କି ମୁଁ ଯାହା କରିଛି ସେଇଟା ସୁନାନାକି ବୋହୂର ଏକ୍ଜାମ୍ପଲ୍, ହଁ କି ନାହିଁ? ବୋହୂର ଦାୟିତ୍ୱ ମୁଁ କହିବି ରେସ୍ପନ୍ସିବିଲିଟିଜ୍ ବହୁତ ଅଧିକା। ଆମେ କହୁ ଗୋଟେ ଘରେ ବାପା ଯେମିତି ବାପାଙ୍କ ରେସ୍ପନ୍ସିବିଲିଟିଜ୍ ବହୁତ ଅଧିକା, ସେମିତି ଯେତେବେଳେ ଗୋଟେ ବୋହୂ ଗୋଟେ ଘରକୁ ଯାଏ, ସେ ଘରେ ସିଏ ଅଧିକାଂଶ ଲୋକଙ୍କୁ ତାଙ୍କ ବିଷୟରେ, ତାଙ୍କ ଚାଲିଚଳନ ବିଷୟରେ କିଛି ଜାଣିନଥାଏ। ଗୋଟେ ନୂଆ ଦୁନିଆକୁ ଯିବା ସମାନ ଗୋଟେ ଶାଶୁଘରକୁ ଯିବା। ତ ନିଜ ଘର ଛାଡ଼ି, ନିଜ ଲାଇଫ୍ ସବୁକିଛି ସାକ୍ରିଫାଇସ୍ କରି, ବହୁତ କିଛି ସାକ୍ରିଫାଇସ୍ କରି ଯେତେବେଳେ ଗୋଟେ ନୂଆ ପରିବାର, ନୂଆ ଦୁନିଆକୁ ଯାଏ, ସେତେବେଳେ ତା ପାଇଁ ସବୁ ଜିନିଷ ଅନ୍ଧାର ଲାଗେ, ସବୁ ଜିନିଷ ନୂଆ ଲାଗେ। ମୁଁ ଯେଉଁଟା କରୁଛି ମୋ ଶାଶୁଘର ଲୋକ ମୋତେ ଆକ୍ସେପ୍ଟ କରିବେ କି ନାହିଁ, ମୁଁ ଯେଉଁଟା କରୁଛି ସେଇଟା ଠିକ୍ କରୁଛି କି ନାହିଁ, ମୁଁ କିଛି ଭୁଲ କରିଦେଇନି ତ? ଏଇଟା ପ୍ରତ୍ୟେକଟି ବୋହୂର ମନରେ ଥାଏ, ଏଇ ଡରଟା ଥାଏ। କିଛି ବର୍ଷ ଗଲା ପରେ ସେମାନେ ଟିକେ ସେଟେଲ୍ ହେଇପାରନ୍ତି, ଆଡ଼ଜଷ୍ଟ କରିପାରନ୍ତି। ସେମିତି ଶାଶୁଘର ଲୋକଙ୍କର ବି ସେମ୍ କଣ୍ଡିସନ୍ ଥାଏ, ବୋହୂଟା କେମିତି ଥିବ, କ'ଣ ଥିବ, ସେ ସତରେ ଆମ ଘର ଲୋକଙ୍କ ସାଙ୍ଗରେ ମିଳିମିଶି ରହିପାରିବ କି ନାହିଁ। ତ ଏଇସବୁ ଜିନିଷ ସତରେ ଏଇ ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ। ମୁଁ ବହୁତ ଚେଷ୍ଟା କରୁଛି ସ୍ପେଶାଲି ମୋ ଶ୍ୱଶୁରଙ୍କୁ ଇମ୍ପ୍ରେସ୍ କରିବାକୁ, କାରଣ ସିଏ ମୋତେ ଟୋଟାଲ୍ ଫିଲ୍ମ ସାରା ଆକ୍ସେପ୍ଟ କରିନାହାନ୍ତି କି ମୁଁ ତାଙ୍କ ସୁନାନାକି ବୋହୂ ବୋଲି। ମୋ ଶାଶୁ ମା, ମୋ ନଣନ୍ଦ, ଇଭେନ୍ ମୋ ସ୍ୱାମୀ, ସମସ୍ତେ ତିନି ଜଣ ଯାକ ବହୁତ କିଛି ନିଜ ନିଜ ଲାଇଫ୍ରେ ସାକ୍ରିଫାଇସ୍ କରିଛନ୍ତି କି ବାପା ମୋତେ ଆକ୍ସେପ୍ଟ କରିନିଅନ୍ତୁ ସୁନାନାକି ବୋହୂ ବୋଲି। କିନ୍ତୁ ସତରେ ଆକ୍ସେପ୍ଟ କରୁଛନ୍ତି କି ନାହିଁ, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ଟେନସନ୍ରେ ଏଇଥିପାଇଁ ଅଛନ୍ତି, ଯେମିତି ମୁଁ ଷ୍ଟାର୍ଟିଂରୁ କହିଲି, ଯେଉଁ ଗାଁ ସାଙ୍ଗରେ ମୋର କେବେ ବି କିଛି ସମ୍ପର୍କ ନଥିଲା, ଯେଉଁ ଗାଁର ନାଁ ଶୁଣିଲେ ମୁଁ ଚିଡ଼େ କି ଆମ ଗାଁ ଲୋକ ଚିଡ଼ନ୍ତି, ତାଙ୍କ ଗାଁ ଲୋକ କେବେ ଆମ ଗାଁର ମାଟି ମାଡ଼ନ୍ତିନି, ଆମ ଗାଁ ଲୋକ ତାଙ୍କ ଗାଁର ମାଟି ମାଡ଼ନ୍ତିନି, ସେଇ ଗାଁର ଫାଇଟିଙ୍ଗସ୍ ମଝିରେ ଆମେ ଦୁଇ ଜଣ ବାହା ହେଇଯାଇଛୁ। ଏମିତି ଗୋଟେ ପରିସ୍ଥିତିରେ ପଡ଼ିକି ବାହା ହେଇଛୁ, କ'ଣ ହେବ କାଲି ସକାଳେ ଆଉ କ'ଣ ହେବ ସେଇଟା ଆମେ ଜାଣିନୁ। ମେ ବି ଆମମାନଙ୍କ ପାଇଁ ଦୁଇ ଗାଁଙ୍କ ଆଉଥରେ ଝଗଡ଼ା ହେଇପାରେ କି ମାରା ପିଟାପିଟି ହେଇଯାଇପାରନ୍ତି ଆମ ପାଇଁ, କିମ୍ବା ମୋ ଘର ଲୋକ ଆସି ମୋତେ ନେଇଯାଇପାରନ୍ତି, କିମ୍ବା ତାଙ୍କ ଘର ଲୋକ ମୋତେ କାଢ଼ି ଦିଅନ୍ତି କି ମନା କରିଦିଅନ୍ତି, ନାଇଁ ଆମେ ତାକୁ ଏଇ ବୋହୂକୁ ଆକ୍ସେପ୍ଟ କରୁନୁ, ତୁ ତାକୁ ଆଣନି, ତା ଗାଁରେ ଛାଡ଼ି ଦେଇକି ଆ। ତ ବହୁତ ଜିନିଷ ଅଛି। କିନ୍ତୁ ମୁଁ ବାହା ହେବା ଆଗରୁ ସତରେ ବହୁତ ଚୁଲବୁଲି, ବହୁତ ଯେଉଁ କୁହନ୍ତିନି ନଟଖଟି, ବହୁତ ବଦମାସି କରେ। ସେଥିପାଇଁ ତାଙ୍କ ଗାଁର କିଛିଟା ଲୋକଙ୍କୁ ମୁଁ ଏଇ ଫିଲ୍ମରେ ଆପଣମାନେ ଦେଖିବେ ଫାର୍ଷ୍ଟ ଟାଇମ୍ ଅଟୋ ଚଲେଇଛି। ଅଟୋ ଚଲେଇକି ତାଙ୍କ ଗାଁର ଝିଅକୁ ଆମ ଗାଁ ପୁଅ ସଙ୍ଗେ ଭଗେଇ ଦେଇଛି। ତ ଆପଣମାନେ ପ୍ରୋମୋରେ ଦେଖୁଥିବେ ମୁଁ ଅଟୋ ଚଲାଉଛି। ତ ସେମିତି ବହୁତ ଗୁଡ଼ିଏ ମାନେ ଯେଉଁ ଛୁଙ୍କ ଅଛି ଏଇ ଫିଲ୍ମରେ, ଆପଣମାନେ ଦେଖିଲେ ନିହାତି ଏନ୍ଜୟ କରିବେ। ଏଇ ଟ୍ୱିଷ୍ଟ ଆପଣମାନେ ଦେଖିବାକୁ ପାଇବେ ଆମ ଫିଲ୍ମ ସୁନାନାକି ବୋହୂ ଏଇ ରବିବାର ସନ୍ଧ୍ୟା 6:30ରେ କେବଳ ଆଉ କେବଳ ଜି ସାର୍ଥକ ଚ୍ୟାନେଲରେ।